ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଥିଙ୍ଗ ଟୁ you ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ବାବୁସାନ ମହାନ୍ତିଙ୍କର ଏକ ନୂଆ ଆଣ୍ଡ ଦମଦାର ଆକ୍ସନ୍ ମୁଭି, ଯାହାର ନାଁ ରଖାଯାଇଛି ଦମନ। ଏହି ମୁଭିରେ ଆପଣମାନେ ବାବୁସାନଙ୍କୁ ଲିଡ୍ ଆକ୍ଟରରେ ଦେଖିବାକୁ ପାଇବେ ଆଣ୍ଡ ତାଙ୍କ ଅପୋଜିଟ୍ରେ ଯାହାକି ନାୟିକା ଭୂମିକା ଏବେ ଯାଇ ଡିକ୍ଲେୟାର ହେଇନାହିଁ। ତ ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ଦେବୀ ପ୍ରସାଦ ଆଣ୍ଡ ସୌରଭ ଆନନ୍ଦ। ତ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୌରବ ଆନନ୍ଦ ଆଣ୍ଡ ଏହି ମୁଭିଟି ବହୁତ ହି ସୁନ୍ଦର ଭାବରେ ଡାଇରେକ୍ଟ କରିଛନ୍ତି ଦେବୀ ପ୍ରସାଦ। ତ ଦେଖାଯାଉ ଏହି ମୁଭିଟି କେତେ ମାତ୍ରାରେ ହିଟ୍ ରହୁଛି ବାବୁସାନ ମହାନ୍ତିଙ୍କ, ଯାହାକି ବାବୁସାନ ମହାନ୍ତିଙ୍କ ପ୍ରଥମ ଦୁଇଟି ମୁଭି ପେଣ୍ଡିଂ ପଡ଼ିଥିବା ବେଳେ, ଯାହାକି ଗୋଟିଏ ରହିଲା ବିଦ୍ୟାରଣ୍ୟ ଆଣ୍ଡ ଗୋଟେ ଥିଲା ରାଜା ଭଳି ମୁଭି। ତ ପ୍ରଥମରୁ ହିଁ ଆକ୍ସନ୍ ମୁଭିରେ କାମ କରିସାରିଛନ୍ତି ବାବୁସାନ ଆଣ୍ଡ ଦେଖାଯାଉ ଏହି ମୁଭିଟିର ଷ୍ଟୋରି, ସ୍କ୍ରିପ୍ଟ ଆଣ୍ଡ ଡାଇଲଗ୍ କେତେ ମାତ୍ରାରେ ଭଲ ରହୁଛି। ତ ଏଇ ମୁଭିଟି ଫାଇନାଲି ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହେଇନଥିଲେ ମଧ୍ୟ ଏଇ ମୁଭିର ସୁଟିଂ ଷ୍ଟାର୍ଟ ହେଇସାରିଛି। ତ ଦେଖାଯାଉ ଏଇ ମୁଭିଟି କେବେ ରିଲିଜ୍ ହେଉଛି, ଯାହାକି ଏଇ ମୁଭିଟି ରିଲିଜ୍ ହେବ ଏହି ବର୍ଷ ଦୀପାବଳିରେ। ତ ଦେଖିବାର ନିଶ୍ଚୟ ଭୁଲିବେନି। ଆଣ୍ଡ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ରହୁଛି, ମିଶିବା ଆଗାମୀ ଭିଡ଼ିଓରେ ଆଣ୍ଡ ଟେକ୍ କେୟାର, ବାଏ, ନମସ୍କାର।